ପିଲାମାନେ, ଆଜି ଆମେ ତୁମ ଗଣିତ ମଜା ବହିରେ ଥିବା ପାଠ 2ର ବସ୍ତୁରୁ ଆକୃତି ଜାଣିବା ବିଷୟଟିକୁ ପଢ଼ିବା। ତ କହିଲ ପିଲେ, ଏଇଟା କ'ଣ? ଏଇଟା ହେଉଛି ବଲ୍। ବଲ୍ର ଆକୃତି କିପରି? ଗୋଲ ହେଲା। ହେଲେ ଏପରି ଗୋଲ ଥିବା ଆକୃତିର ବସ୍ତୁକୁ ଗୋଲକ କୁହାଯାଏ। ଆଉ କେଉଁ କେଉଁ ବସ୍ତୁ ଗୋଲକ ଆକୃତିର ଥାଏ କହିଲ? ଏମିତି ଗୋଲ ଥିବା ବସ୍ତୁର ନାମ କୁହ। ତରଭୁଜ, ଲେମ୍ବୁ, ଗ୍ଲୋବ, ରସଗୋଲା ଇତ୍ୟାଦି। ଏସବୁ ହେଉଛି ଗୋଲକ। ହେଲା। ହେଲେ ଦେଖ ପିଲାମାନେ, ଗୋଲକର ଧାର ନାହିଁ କି ଶୀର୍ଷ ମଧ୍ୟ ନାହିଁ। ଗୋଲକର କେବଳ ଗୋଟିଏ ତଳ ଅଛି, ସେଟା ହେଉଛି ତାର ଗୋଟିଏ ବକ୍ରତଳ। ଗୋଲକର କେବଳ ଗୋଟିଏ ମାତ୍ର ବକ୍ରତଳ ଅଛି, ତାର ଶୀର୍ଷ କିମ୍ବା ଧାର ନାହିଁ। ହେଲା। ଏବେ ଦେଖିଲ ଏଇଟା କ'ଣ? ଏଇଟା ହେଉଛି ଗୋଟିଏ ପେନସିଲ୍, କଟା ହୋଇନଥିବା ପେନସିଲ୍। ତାର ମୁନ ବାହାର କରାଯାଇ ନାହିଁ, ଅକଟା ପେନସିଲ୍। ଏହି ଆକୃତିର ବସ୍ତୁକୁ ସିଲିଣ୍ଡର ବୋଲି କୁହାଯାଏ। ସିଲିଣ୍ଡରର ତିନୋଟି ପାଖ ବା ତଳ ଅଛି। ଏପଟେ ଗୋଟିଏ ତଳ, ଏପଟେ ଗୋଟିଏ ତଳ, ଆଉ ଏଇଟା ଗୋଟିଏ ବକ୍ର ତଳ। ଏଇଟା ହେଉଛି ସିଲିଣ୍ଡରର ବକ୍ର ତଳ। ଏଇ ତଳଟା ହେଉଛି ତାର ଗୋଟିଏ ସମତଳ। ସେହିପରି ଏଇ ତଳ ମଧ୍ୟ ଗୋଟିଏ ତାର ସମତଳ। ହେଲେ ସିଲିଣ୍ଡରର ତିନୋଟି ତଳ ଅଛି ବା ତିନୋଟି ପାଖ ଅଛି। ସିଲିଣ୍ଡରର ଦୁଇଟି ଧାର ଅଛି। ଏଇଟା ଗୋଟିଏ ଧାର, ଏପଟେ ମଧ୍ୟ ସେହିପରି ଗୋଟିଏ ଧାର ଅଛି। ହେଲେ ଆମେ ଜାଣିଲେ ଯେ ସିଲିଣ୍ଡରର ତିନୋଟି ପାଖ ଅଛି ଏବଂ ଦୁଇଟି ଧାର ଅଛି। ତେବେ ଏବେ କହିଲ, ସିଲିଣ୍ଡର ଆକୃତିର ବିଭିନ୍ନ ବସ୍ତୁର ନାମ କୁହ। ସିଲିଣ୍ଡର ଆକୃତିର ବିଭିନ୍ନ ବସ୍ତୁର ନାମ ହେଲା ରୁଲ ବାଡ଼ି, ନଳୀ, ମହମବତୀ, ବ୍ୟାଟେରୀ। ହେଲା ପିଲେ, ତମେ ନିଜେ ନିଜେ ଖାତାରେ ଲେଖିନିଅ। ଏବେ ଏଇଟା କ'ଣ? ଏଇଟା ହେଉଛି ଗୋଟିଏ ଦିଆସିଲି ଡବା। ଏହି ଆକୃତିର ବସ୍ତୁକୁ ଆୟତ ଘନ ବୋଲି କୁହାଯାଏ। ଆୟତ ଘନର 6ଟି ପାଖ ବା 6ଟି ତଳ ଅଛି। 1, 2, 3, 4, 5, 6। ଏମିତି ଆୟତ ଘନର 6ଟି ପାଖ ବା 6ଟି ତଳ ଅଛି। ସେହିପରି ଆୟତ ଘନର 8ଟି ଶୀର୍ଷ ଅଛି। ଏପଟେ 4, ଏପଟେ 4। 1, 2, 3, 4, 5, 6, 7, 8। ଆୟତ ଘନର 8ଟି ଶୀର୍ଷ ଅଛି। ସେହିପରି ତାର ଧାର ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12। ଆୟତ ଘନର 12ଟି ଧାର ଅଛି। ଏବେ କୁହ, ଆୟତ ଘନ ଆକୃତିର କେଉଁ କେଉଁ ଜିନିଷ ଅଛି? ଇଟା, ଖାତା, ତୁମର ଜ୍ୟାମିତି ବାକ୍ସ, ବାକ୍ସ, ଏସବୁ ଜିନିଷ ଗୁଡ଼ିକ ହେଉଛି ଆୟତ ଘନ ଆକୃତିର। ଏବେ କହିଲ ପିଲେ, ଏଇଟା କ'ଣ? ଏଇଟା ହେଉଛି ଲୁଡୁ ଗୋଟି। ତମେ ସମସ୍ତେ ଲୁଡୁ ଖେଳିଛ ନା? ହଁ, ଏଇଟା ହେଉଛି ଲୁଡୁ ଗୋଟି।
ଏହି ଆକୃତିର ବସ୍ତୁକୁ ସମଘନ ବୋଲି କୁହାଯାଏ। ସମଘନର ଆୟତଘନ ଭଳି 12ଟି ଧାର ଅଛି ଆଉ 8ଟି ଶୀର୍ଷ ଏବଂ 6ଟି ପାଖ ଅଛି। 1, 2, 3, 4, 5 ଆଉ 6। ଆୟତଘନର 6ଟି ପାଖ ଅଛି। ସେହିପରି ଶୀର୍ଷ 8ଟି ଶୀର୍ଷ, 1, 2, 3, 4, 5, 6, 7, 8, 8ଟି ଶୀର୍ଷ ଅଛି। ହେଲେ କହିଲ, ସମଘନ ଆକୃତିର କେଉଁ କେଉଁ ବସ୍ତୁ ଅଛି? ଗୋଟିଏ ହେଲା ଏଇଟା ଲୁଡୁ ଗୋଟି, ଆଉ ଖଣ୍ଡିଆ ଇଟା ଇତ୍ୟାଦି ସମଘନ ଆକୃତିର ଅଟେ। ଏବେ ଦେଖିଲ ପିଲେ, ଏଇଟା କ'ଣ? ଏଇଟା ହେଉଛି ଗୋଟିଏ ଜୋକର ଟୋପି। ଏହି ଆକୃତିର ଜିନିଷକୁ କୋନ୍ ବୋଲି କୁହାଯାଏ। ଏହା ହେଉଛି ଗୋଟିଏ କୋନ୍। କୋନ୍ର ଦୁଇଟି ତଳ ଅଛି। ଏଇଟା ଗୋଟିଏ ତଳ, ସମତଳ। ଏଇଟା ହେଉଛି ତାର ଗୋଟିଏ ତଳ, ବକ୍ର ତଳ ହେଲା। ତେବେ କୋନ୍ର ଦୁଇଟି ପାଖ ବା ଦୁଇଟି ତଳ ଅଛି, ତାର ଗୋଟିଏ ଶୀର୍ଷ ଅଛି। ଏଇଟା ହେଉଛି କୋନ୍ର ଗୋଟିଏ ଶୀର୍ଷ। ସେହିପରି କୋନ୍ର ଗୋଟିଏ ଧାର ଅଛି। ଏଇଟା ହେଉଛି କୋନ୍ର ଗୋଟିଏ ଧାର। ଏବେ ତୁମେ କୁହ, କୋନ୍ ଆକୃତିର ବିଭିନ୍ନ ବସ୍ତୁର ନାମ। ଜୋକର ଟୋପି, ଆଇସ୍କ୍ରିମ୍, ତେଲ ଭରିବା ପାଇଁ ଯେଉଁ ଥାଏ କାହାଳି, ଗାଜର, ଏଇସବୁ ଜିନିଷ ଗୁଡ଼ିକ ହେଉଛି କୋନ୍ ଆକୃତିର। ହେଲା ପିଲାମାନେ, ଏବେ ତୁମ ପାଇଁ ଗୃହ କାର୍ଯ୍ୟ। ତୁମେ ନିଜେ ତୁମ ଖାତାରେ କରିବ। ପ୍ରଶ୍ନ 1ରେ ଅଛି, ଗୋଲକ ଆକୃତିର 5ଟି ଜିନିଷ ଓ ଆୟତ ଘନ ଆକୃତିର 5ଟି ଜିନିଷର ନାମ ଲେଖ। ତୁମେ ନିଜେ ନିଜେ ତୁମ ଖାତାରେ 5ଟି ଗୋଲକ ଓ 5ଟି ଆୟତ ଘନ ଆକୃତିର ଜିନିଷର ନାମ ଲେଖିବ। ପ୍ରଶ୍ନ 2, ଶୂନ୍ୟସ୍ଥାନ ପୂରଣ କର। ସମଘନର ଡ୍ୟାସ୍ଟି ପାଖ ଥାଏ। ସମଘନର କେତୋଟି ପାଖ ଥାଏ ଶୂନ୍ୟସ୍ଥାନରେ ଲେଖିବ। ଖ, ଗୋଲକର ଡ୍ୟାସ୍ଟି ତଳ ଥାଏ। ପ୍ରଶ୍ନ ଗ, ସିଲିଣ୍ଡରର ଡ୍ୟାସ୍ଟି ଧାର ଥାଏ। ଘ, ଇଟା ଡ୍ୟାସ୍ ଆକୃତିର ଉଦାହରଣ ଅଟେ। ୱ, କୋନ୍ର ଗୋଟିଏ ଉଦାହରଣ ହେଲା ଡ୍ୟାସ୍। ପ୍ରଶ୍ନ 3, କାଗଜରେ ଗୋଟିଏ କୋନ୍ ଆକୃତି ତିଆରି କର।